ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ମୁଁ ପୁଣି ସ୍ପଷ୍ଟ କରିଦେବାକୁ ଚାହେଁ, ଆମର ଏ କାର୍ଯ୍ୟକ୍ରମରେ ପୁରାଣ ଶାସ୍ତ୍ରକୁ କଦର୍ଥ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ, ବରଞ୍ଚ ଭାରତୀୟ ସୁନ୍ଦର ଦାର୍ଶନିକ ଚିନ୍ତାଧାରାକୁ ଗ୍ରହଣ କରିଥିବା ଆମ ଶାସ୍ତ୍ର, ଆମ ପୁରାଣ, ସେଥିରେ ଯେଉଁ ଅବୁଝା ପାଠ ଗୁଡ଼ିକ ରହିଯାଇଛି, ସେ ଅବୁଝା ପାଠକୁ ବିଭିନ୍ନ ଦିଗରୁ ତର୍କ ବିତର୍କ ଦ୍ୱାରା ଗୋଟିଏ ସିଦ୍ଧାନ୍ତରେ ପହଞ୍ଚେଇବା ହେଉଛି ଆମର ଉଦ୍ଦେଶ୍ୟ। ଏଥିରୁ କିଛି ଶିଖିବା ଆଉ ଯାହା ଶିଖିବା ତାକୁ ଜୀବନରେ ଲଗେଇବା। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। କାର୍ଯ୍ୟକ୍ରମର ତ ସୂତ୍ରଧର ମୁଁ, ମୋରି ପାଖରେ ତ ଗଣ୍ଠି ରହିଲା। ମୁଁ ଆଜି ପଢ଼ୁ ପଢ଼ୁ ଜଣେ ଅପୂର୍ବ ଦିବ୍ୟ ଯୋଗଜନ୍ମାଙ୍କୁ ସାକ୍ଷାତ କଲି ଶ୍ରୀମଦ୍ ଭାଗବତ ପୃଷ୍ଠାରେ, ଯିଏ ଭାଗବତର ବ୍ୟାଖ୍ୟାକାର, ଯାହାଙ୍କ ତୁଣ୍ଡ ଦେଇ ଭାଗବତ ଝରି ଆସିଲା ବେଳେ ଆମେ ଗୋବିନ୍ଦଙ୍କର ପାଦର ଅପୂର୍ବ ଅମୃତ ଝରିଲା ବୋଲି ଭାବିଲେ। ଇଏ ହେଉଛନ୍ତି ପରମହଂସ ଶୁକଦେବଜୀ ମହାରାଜ। କିନ୍ତୁ ୟାଙ୍କର ଜନ୍ମ କଥା ଯେତେବେଳେ ଆମେ ଚର୍ଚ୍ଚା କଲେ, ବିଭିନ୍ନ ପୁରାଣ ଉପପୁରାଣ ଇତ୍ୟାଦିରେ ଆମେ ଦେଖିଲେ ୟାଙ୍କର ଜନ୍ମ ପ୍ରସଙ୍ଗଟି ବଡ଼ ରହସ୍ୟାବୃତ। କୁହାଗଲା ଇଏ ମାତୃଗର୍ଭରେ ଢେର ଦିନ କାଳ ରହିଲେ। ଏମିତି କ'ଣ ସମ୍ଭବ? ଦୀର୍ଘ ଦିନ ଧରି 12 ବର୍ଷ 16 ବର୍ଷ ଏମିତି କିଏ ଗର୍ଭରେ ରହିବେ ଆଉ ତାପରେ ଯାଇ ଇଚ୍ଛା ଅନୁସାରେ ଜନ୍ମ ହେବେ? ତେଣୁ ଇଏ ଏକ କପୋଳକଳ୍ପିତ କଥାବସ୍ତୁ ନା ଏଥିରେ ମଧ୍ୟ କିଛି ସିଦ୍ଧାନ୍ତ ଅଛି? ୟାକୁ ଆଲୋଚନା କରିବା ପାଇଁ ଆମ ଗହଣକୁ ଆମେ ସ୍ୱାଗତ କରିଛୁ ଦୁଇ ଜଣ ବିଦ୍ୱାନଙ୍କୁ। ଜଣେ ହେଉଛନ୍ତି ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ ଜଣେ ସୁଲେଖକ, ସୁପ୍ରବଚକ, ସୁବକ୍ତା ଡାକ୍ତର ତାରକା ପ୍ରସନ୍ନ ତ୍ରିପାଠୀ ମହୋଦୟ। ଜୟ ଜଗନ୍ନାଥ, ସୁସ୍ୱାଗତମ। ତାଙ୍କ ସହିତ ଅଛନ୍ତି ବାଗ୍ମୀ, ପ୍ରବାଚକ ଏବଂ ଦର୍ଶନ ତତ୍ତ୍ୱ ସାହିତ୍ୟର ସୁନ୍ଦର ବ୍ୟାଖ୍ୟାକାର ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା। ଜୟ ଜଗନ୍ନାଥ।
ନମସ୍ତେ।
ମୁଁ ଆଗ ବିଚିତ୍ରାନନ୍ଦ ବାବୁଙ୍କ ପାଖରୁ ଜାଣିବାକୁ ଚାହିଁବି ଶୁକଦେବଙ୍କ ଜନ୍ମ ପ୍ରସଙ୍ଗ। ଆମେ ତ ମୂଳ ଭାଗବତ କଥାରୁ ଆଲୋଚନା କରିବା। ଭାଗବତରେ ଶୁକଦେବଙ୍କ ଜନ୍ମ ପ୍ରସଙ୍ଗ ଅଛି କି? ଯଦି ଅଛି, କେମିତି ଅଛି?
ଆଜ୍ଞା ଦେଖନ୍ତୁ, ଶୁକଦେବଙ୍କର ପ୍ରସଙ୍ଗ ଆମେ ଆମର ଯେତେ ପୁରାଣ ଶାସ୍ତ୍ର ମଧ୍ୟରେ ପାଏ, ତନ୍ମଧ୍ୟରୁ ଅନ୍ୟତମ ପ୍ରାଧାନ୍ୟତା ବିସ୍ତାର କରିଛି ଭାଗବତ। ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଆମେ ଶୁକଦେବଙ୍କର ଜନ୍ମ ପ୍ରସଙ୍ଗ, ଶୁକଙ୍କର ପତ୍ନୀଙ୍କୁ ଆମେ ଦେଖିପାରିବାନି, କେବଳ ଜାଣିଛେ ଯେ ଶୁକ ଯେତେବେଳେ ବ୍ୟାସଙ୍କ ଠାରୁ ବିଦାୟ ନେଇ ଯାଉଛନ୍ତି, ହାପୁତ୍ର ବୋଲି ଚିତ୍କାର କରୁଛନ୍ତି, ବୃକ୍ଷମାନେ ଉତ୍ତର ଦେଇଛନ୍ତି ପ୍ରଥମ। ଏହାପରେ ଆଉ ଶୁକଦେବଙ୍କର ଜନ୍ମର କୌଣସି ପ୍ରସଙ୍ଗ ନାହିଁ। ଦେଖିବା ଭାଗବତ ଦ୍ୱାଦଶ ସ୍କନ୍ଧରେ, ଦ୍ୱାଦଶ ସ୍କନ୍ଧରେ ଆମେ ଏତିକି ପ୍ରମାଣ ପାଏ, ଏମନ୍ତେ ଅରଣି ମନ୍ଥନେ ରେତ ପଡ଼ିଲା ଯଜ୍ଞସ୍ଥାନେ। ବ୍ୟାସଦେବ ଅରଣି ମନ୍ଥନ କରୁଛନ୍ତି, ସେତେବେଳେ ଗୋଟେ ଅଗ୍ନି ସଂଗ୍ରହକାରୀ ଯନ୍ତ୍ର, ଗୋଟେ ଶମି କାଠରେ ଗୋଟେ ଛିଦ୍ର ହେଇଥିବ, ତା ଉପରେ ଗୋଟେ ଶାଳ କାଠ, ତାକୁ ବୁଲେଇଲେ ଅଗ୍ନି ସଂଯୋଗ ହୁଏ ଯଜ୍ଞ କାର୍ଯ୍ୟ ପାଇଁ।
କାଠରେ କାଠ ଘଷି ନିଆଁ ବାହାରିବ।
ଇଏ ଅଗ୍ନି ସଂଯୋଗ ଅରଣି ମନ୍ଥନ କରିବା ବେଳେ ତାଙ୍କର ହୁଏତ ସ୍ତ୍ରୀ ପ୍ରାସଙ୍ଗିକ କଥା ଚିନ୍ତା ଆସିଛି, ରେତ ସ୍ଖଳନ ହେଇ ଯଜ୍ଞକୁଣ୍ଡରେ ପଡ଼ିଛି, ଯଜ୍ଞାଗ୍ନିରୁ ଶୁକ ଜନ୍ମ ହେଇଛନ୍ତି। ଇଏ ହେଉଛି ଗୋଟିଏ ପ୍ରକାର ମତ। ଯଦି ଅନ୍ୟାନ୍ୟ ପୁରାଣ ମତକୁ ଯାଏ, ପ୍ରାୟ ଅନେକ ପୁରାଣରେ ପ୍ରତ୍ୟେକ କଥା ଏକ ସଂଶ୍ଳିଷ୍ଟ ଭାବରେ ରହିଛି। ଅନ୍ୟ ପୁରାଣକୁ ଗଲେ ଶୈବ ପୁରାଣରେ ଏ ମତ ଦିଆଯାଇଛି ଯେ ଶିବ ଏକାମ୍ର କାନନରେ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହିଲା ବେଳେ ବୃକ୍ଷ ଉପରେ ଥିବା ନଷ୍ଟ ଡିମ୍ବ, ଶିବଙ୍କର କଥା ଥିଲା, ପାର୍ବତୀ ମୁଁ ଯେତେବେଳେ କଥା କହିବି ବ୍ରହ୍ମଜ୍ଞାନ, ତୁମେ ହୁଁ ମାରିବ। ପାର୍ବତୀ ନିଦ୍ରାଭିଭୂତା ହେଇଯାଇଛନ୍ତି। ଗୋଟେ ରୋଚକ କରିବା ପାଇଁ, ପ୍ରସଙ୍ଗକୁ ରୋଚକ କରିବା ପାଇଁ ଏ କଥାଟି ଆସିଛି, ତାପରେ ଯେତେବେଳେ ନଷ୍ଟ ଡିମ୍ବ, ବ୍ରହ୍ମଜ୍ଞାନର ପରେ ସେତେବେଳେ ଏତେ ଶକ୍ତି ଥିଲା, ନଷ୍ଟ ଡିମ୍ବ ଜୀବିତ ହେଇଛି, ଯାହାକୁ ଆମେ ଗ୍ରାମୀଣ ଭାଷାରେ କାଞ୍ଜିଆ ଅଣ୍ଡା କହୁଛେ।
ଗୁନ୍ଥି ଦିଆହେଇଛି।
ଶୁକ ପକ୍ଷୀଟି ଜୀବିତ ହେଇ ସିଏ ଶବ୍ଦ କରୁଛି, ପାର୍ବତୀଙ୍କ ଭଳି ହୁଁ ମାରୁଛି। ହଠାତ୍ ଶିବଙ୍କର ଯେତେବେଳେ ଚେତନା ଫେରି ଆସିଛି, ଚାହିଁଦେଲେ ଶୁକକୁ ମାରିବା ପାଇଁ ଯେତେବେଳେ ଧାବମାନ ହେଇଛନ୍ତି ଯେ ବ୍ରହ୍ମଜ୍ଞାନ ବ୍ୟାପ୍ତ ହେଇଯିବ ସଂସାରରେ, ଶୁକ ପକ୍ଷୀ ଉଡ଼ି ଉଡ଼ି ଯାଇଛି। ବ୍ୟାସଙ୍କର ପତ୍ନୀ, ଯାହାକୁ ସାରଳା ମହାଭାରତରେ ଶାନ୍ତିଧାମା କୁହାଯାଏ, ସିଏ ଋତୁସ୍ନାତା।
ବିଥିକା ମଧ୍ୟ କୁହାଯାଏ।
ଆଜ୍ଞା, ସାରଳା ମହାଭାରତରେ ତ ବିଭିନ୍ନ ପ୍ରକାର ମତ ଦିଆଯାଇଛି, ଆଉ ଆମେ ୟାକୁ ମଧ୍ୟ କାଟି ପାରିବାନି।
ବିଥିକା।
ମୋ ମତରେ ମୁଁ କହୁଛି, ସେ କ'ଣ କରିଛନ୍ତି, ଶୁଦ୍ଧ ସ୍ନାନ କରିଛନ୍ତି, ସପ୍ତମ ଦିବସରେ କେଶ ବିନ୍ୟାସ କରୁଛନ୍ତି, ଉପରକୁ ମୁଣ୍ଡ ରଖି କେଶ ବିନ୍ୟାସ କରିବା ବେଳେ ପାଟି ଆଁ କରିଦେଇଛନ୍ତି, ତାଙ୍କ ଗର୍ଭକୁ ଶୁକ ଯାଇଛନ୍ତି। ପରବର୍ତ୍ତୀ କାଳରେ ସେ ଶୁକ ପକ୍ଷୀ ଯାଇଥିବାରୁ ସେ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ନାଁ ଶୁକଦେବ ବୋଲି କୁହାଯାଇଛି।
ଯିଏକି ସାଥିରେ ବ୍ରହ୍ମଜ୍ଞାନକୁ ଧରିକି ଆସିଥିଲେ।
ଆଜ୍ଞା।
ଇଏ ହେଲା ପ୍ରସଙ୍ଗ।
ଆଜ୍ଞା।
ଏଇ ଗର୍ଭ କେତେ ଦିନ ରହିଲେ?
କୁହାଯାଏ, ଆମେ ପୌରାଣିକ ପ୍ରବାଦରେ ୟାକୁ 12 ବର୍ଷ କିଏ କହୁଛନ୍ତି, 13 ବର୍ଷ କହୁଛନ୍ତି, 16 ବର୍ଷ ମଧ୍ୟ କୁହାଯାଉଛି।
ଡାକ୍ତର ସାହେବ, ଆଲୋଚକ କମ୍, ବର୍ତ୍ତମାନ ଡାକ୍ତର ହିସାବରେ କୁହନ୍ତୁ ତ, କ'ଣ ସମ୍ଭବ 12 ବର୍ଷ ହଉ, 13 ବର୍ଷ ହଉ, 16 ବର୍ଷ ହଉ?
ବିଜ୍ଞାନ ମତରେ ଏହା ସମ୍ପୂର୍ଣ୍ଣ ଅସମ୍ଭବ। କୌଣସି ନାରୀ 10 ମାସରୁ ଅଧିକ ଗର୍ଭଧାରଣ କରିପାରିବ ନାହିଁ।
ନାହିଁ।
କେବେ କେମିତି ଅସୁବିଧାରେ 11 ମାସ ହେଇଯାଇପାରେ। ଆମ ନିଜ ପ୍ରତ୍ୟକ୍ଷ ଅନୁଭୂତିରେ 11 ମାସ ଅଧରେ ଗୋଟେ ପିଲାକୁ ମୁଁ ଜନ୍ମ କରେଇଛି। ତାକୁ ଆମର ଇଂରାଜୀରେ ପୋଷ୍ଟ ଡେଟେଡ୍ ଡେଲିଭରି କୁହାଯାଏ। କିନ୍ତୁ ଆମର ଶାସ୍ତ୍ର କହୁଛି, ଚିକିତ୍ସା ଶାସ୍ତ୍ର, ଯେ ପେଟ ଭିତରେ ଆମର ଯେଉଁ ଜରାୟୁ, ଇଏ ପିଲାଟାକୁ ରଖିବ ଅତି ବେଶୀରେ 10 ମାସ ବା 40 ସପ୍ତାହ। 10 ମାସ ହେଲେ ଆମର 4 10 40 ସପ୍ତାହ ସେ ରଖିବ। ତା ଦେହରେ ଆମର ଗୋଟେ ରାସାୟନିକ ପଦାର୍ଥ ଦେହରେ ଝରେ ବା ହରମୋନ୍ ଯାହାକୁ କୁହାଯାଏ, ପ୍ରୋଜେଷ୍ଟ୍ରନ୍ ବୋଲି। ଏହାର କାମ ହେଉଛି ଗର୍ଭକୁ ସିଏ ରକ୍ଷା କରିବ, ମେଣ୍ଟେନ୍ କରିକି ରଖିବ। ସିଏ 8 ମାସ ପୁରିଗଲେ ତାର ପ୍ରଭାବ କମି କମି ଆସିବ। ଯେତେବେଳେ 9 ମାସ ଆଡ଼କୁ ଜିରୋ ହେଇଯିବ ବା ଶୂନ ହେଇଯିବ, ସେତେବେଳେ ଗର୍ଭବେଦନାକୁ କେହି ରଖିପାରିବନି।
ଗୋଟିଏ ବୀଜ ତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସାଇତା ହେଇ ରହୁଛି।
ରହୁଛି।
କିନ୍ତୁ ଗୋଟିଏ ବୀଜ ଗୋଟେ ବୃକ୍ଷର ଗର୍ଭ ବୋଲି ତ ଆମେ କହିପାରିବା।
ଆଜ୍ଞା।
କାରଣ ଗୋଟିଏ ବୀଜ ଭିତରେ ସମ୍ଭାବନା ରହିଛି। ଆମେ ଯଦି ତାକୁ ଉପଯୁକ୍ତ ପାଣିପାଗ ଦେଇକିରି ସଂରକ୍ଷିତ କରି ରଖିପାରିଲେ 10 ବର୍ଷ, 12 ବର୍ଷ ବି।
ବୀଜଟା ଗର୍ଭ ନୁହେଁ, ଗର୍ଭାଶୟ ଭିତରେ ବୀଜ ଥାଏ। ଫଳଟା ହେଉଛି ଆକ୍ଚୁଆଲି ଗର୍ଭ।
ହଁ, ଆମେ ସେଥିରୁ ବୀଜ ସଂଗ୍ରହ କରିନେଲେ ଏବଂ ବୃକ୍ଷର ଜନ୍ମର ଇଏ ପୂର୍ବ ଅବସ୍ଥା ଏବଂ ୟାକୁ ଦୀର୍ଘ ସମୟ ସାଇତା ଦେଇ ପାରୁଛି।
ବୀଜ ତା ଭିତରେ ରହିଲା ନା।
ମାନେ ଭଗବାନ ଏମିତି ପ୍ରସ୍ତୁତି କରିଛନ୍ତି, ଇଏ ବିନା ପାଣିପାଗରେ, ବିନା କୌଣସି ଆବଶ୍ୟକତାରେ ଇଏ ସୁନ୍ଦର ଭାବରେ ସଂରକ୍ଷିତ ହୋଇପାରୁଛି। ତେଣୁ ହୁଏତ ଗର୍ଭ ମଧ୍ୟ ପୁରାଣ ଶାସ୍ତ୍ରର ମତ ଅନୁଯାୟୀ ଅଧିକ ସମୟ ପର୍ଯ୍ୟନ୍ତ ରହିପାରୁଥିବ। କେହି କେହି ଜାଗାରେ କେହି କେହି ଦକ୍ଷ ଯଦି ଥିବେ। ଆମେ ଶିବ ଭଗବାନ ସେ ଗର୍ଭକୁ ନଷ୍ଟ କରିଦେବେ ବୋଲି ଚାହୁଁଥିଲେ, ଏମିତି କଥାଟି ସେଥିରେ ଅଛି କି ଆଜ୍ଞା?
ଆଜ୍ଞା।
ତାଙ୍କର ଡେରି ହେଇକି ଜନ୍ମ ହେବାର କାରଣଟା କଣ?
ଆଜ୍ଞା, ନାଇଁ, ଆମେ ଆକୁ ଗୋଟେ କଥା ମୁଁ
ତାଙ୍କର ଡେରି ହେବାର କାରଣଟା ହେଉଛି ଯେ ଯେହେତୁ ସେ ଭଗବାନଙ୍କର ଅଂଶ ସମ୍ଭୂତ ଅବତାର, ସୃଷ୍ଟିରେ ଯେଉଁ 12 ଜଣ ଭାଗବତୀ ଅଛନ୍ତି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସକୀ, ବୟାସକୀ ହେଲେ ଶୁକଦେବ।
ଶୁକଦେବ, ଆଚ୍ଛା।
ତେଣୁ ସିଏ ପରମ ଜ୍ଞାନୀ ଥିଲେ, ସିଏ ନିରାକାର ବ୍ରହ୍ମର ଉପାସକ ଥିଲେ। ସେ ମାୟା ସଂସାରକୁ ଆସିବାକୁ ଆଦୌ ଚାହୁଁ ବ୍ୟାସଦେବ ପ୍ରାର୍ଥନା କଲେ, ହେ ମହାତ୍ମା, ଆପଣ କିଏ?
ଇଚ୍ଛା କରୁନଥିଲେ, ଆଚ୍ଛା।
ଆପଣ ବାହାରକୁ ଆସନ୍ତୁ।
ତାମାନେ ଏଠୁ ବୁଝା ପଡିଲା ଯେ ଗର୍ଭ ନିଜେ ନିଜକୁ ଗର୍ଭ ଭିତରେ ରୋକି
ନାଇଁ, ମୁଁ ସାର୍ଙ୍କ କଥାରେ ସହମତ ହେଇପାରୁନି।
ସେ ନିଜେ କହିଲେ ମୁଁ ଯିବି, ତମେ ମତେ ସଂସାରୀ
ହେଇପାରୁନାହାନ୍ତି।
ନାଇଁ।
କରେଇବ।
ଆଚ୍ଛା, କଣ
କାହିଁକି ଶୁଣନ୍ତୁ, ଆମର କଥା ସାର୍ ବିଜ୍ଞାନ ଉପରେ ଯାଉଛନ୍ତି, ସେଇ ମାର୍ଗରେ ଯାଆନ୍ତୁ, ମୋ କଥା ଉପରେ ସହମତ ହୁଅନ୍ତୁ ନାହିଁ।
ନା, ବିଜ୍ଞାନର ଗୋଟେ ସମ୍ମତି ଖାଲି ଆମେ କହିଲୁ, ତା ଅର୍ଥ ନୁହଁ ଯେ ପୌରାଣିକ ଆଲୋଚନାରେ ବିଜ୍ଞାନ ସବୁ ପଶିବ।
ନାଇଁ, ମୁଁ କହିବି, ମୁଁ ଶୁକଦେବଙ୍କ କଥା କହୁଛି। ଗର୍ଭ ଶବ୍ଦର ଅର୍ଥ କଣ ଆମେ ବୁଝିବା, ମା ପେଟ ଭିତରେ ଥିବା କଥା। ନା, ମୁଁ ଏଠି ଗୋଟେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ପଦ ଲୌକିକ ମତରେ ଆପଣ ଶୁଣିବେ, ଏହା ଶୁଣିବା ପାଇଁ ଗୋଟେ ଆପଣଙ୍କୁ ଭିନ୍ନ ପ୍ରକାର ଲାଗିପାରେ, କିନ୍ତୁ ଏଥିରେ ଗୋଟେ ତଥ୍ୟ ଭିତ୍ତିକ କଥା ଅଛି। କ'ଣ ଯେ ଆମେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କ'ଣ ଭାବୁଛନ୍ତି? କୃଷ୍ଣ ଗାଈ ଚରେଇବାକୁ ଯାଇଛନ୍ତି, ଡେରି ହେଇଛି ଆସିବା ପାଇଁ, ଯଶୋଦା ବସି କାନ୍ଦୁଛନ୍ତି ଯେ କୃଷ୍ଣଙ୍କୁ କୋଉଠି ରାକ୍ଷସୀ ଥିବେ, ବେଡ଼ିବେ, କଣ୍ଟା ଥବ। ସେ ଯଶୋମତୀ ମା ତ ଦେଖିଛନ୍ତି ନା, ଯଶୋଦା ଦେଖିଛନ୍ତି 3 ଦିନରେ ପୁତନା ମାରିଲେ ଇତ୍ୟାଦି କୃଷ୍ଣଙ୍କର ଅଲୌକିକ ଲୀଳା ଦେଖିଛନ୍ତି। ଏଇଠି ଗୋଟେ ଲେଖା ହେଇଛି କାହିଁ କୃଷ୍ଣ ବିଳମ୍ବିତ। ଆମେ ୟାକୁ ଏଇ ଅର୍ଥ କରୁଛୁ ଯେ ଦେବକୀ ଗର୍ଭରୁ କୃଷ୍ଣ ଆସିବା ପାଇଁ 8ଟା ସନ୍ତାନ ପରେ ଜନ୍ମଗ୍ରହଣ କରିଛନ୍ତି। କୃଷ୍ଣ ଚାହିଁଥିଲେ ପ୍ରଥମ ଗର୍ଭରେ ଆସି କଂସକୁ ମାରିଥାନ୍ତେ। ତେଣୁ ଯେ ମା ଯଶୋଦାଙ୍କର ଗର୍ଭରେ କୃଷ୍ଣ ଆସିବା ପାଇଁ ବିଳମ୍ବ ହେଉଛି, ସେଇଥିପାଇଁ ହେ ଧୀରେ ଲେଖା ହେଇଛି, ପଣ୍ଡିତ ମାନେ ଗ୍ରହଣ
କାନନରେ ଏଠି ଅଛି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ଆଜ୍ଞା।
ତେଣୁ କୃଷ୍ଣ ବଣକୁ ଯାଇଛନ୍ତି ଗାଈ ଚରେଇବା ପାଇଁ, ଡେରି ହେଇଛି ମା ଭାବୁଛନ୍ତି।
ତେଣୁ ଆମେ ମଧ୍ୟ ସଂସାରକୁ କାନନ କହୁଛେ।
ଏବେ ତାରକ ସାର୍, ଆପଣ କହୁଥିଲେ ଗର୍ଭ ନିଜକୁ ଅଟକେଇଲେ, କିନ୍ତୁ ବିଜ୍ଞାନ ଆକୁ ଗ୍ରହଣ କରି ପାରୁନି।
ପାରୁନି।
ଟିକକ ପୂର୍ବରୁ ଆମେ ଶୁଣୁଥିଲେ ସାର୍ଙ୍କର ଗୋଟେ ସାହିତ୍ୟିକ ଉପମାଯୁକ୍ତ ବ୍ୟାଖ୍ୟା, ଯେ ବ୍ୟାଖ୍ୟା କହୁଛି ଯେ ଇଏ ହୁଏତ ଗୋଟେ ଆଭିଧାନିକ ଅର୍ଥରେ, ଆମେ ଶାବ୍ଦିକ ଅର୍ଥରେ ବୁଝି ଯାଉଛେ, ୟା ଭିତରେ କିଛି ଗୋଟେ ଲାକ୍ଷଣିକ ଅର୍ଥ ଥାଇପାରେ।
ଥାଇପାରେ।
ଆର ସିଧାସଳଖ ଆମେ ଶବ୍ଦାର୍ଥ ନେଇକି ଯିବା ନାହିଁ।
ବିଜ୍ଞାନ କଥା କ'ଣ, ଯେହେତୁ ଏଇଟା ବିଜ୍ଞାନ ଯୁଗ, ଲୋକ ନିଶ୍ଚିତ ଆମର ଆଲୋଚନା ଶୁଣିବେ।
ବିଜ୍ଞାନୀ ପିଲାମାନେ ଅବଜେକ୍ସନ କରିବେ, ତେଣୁ ଆମେ ବିଜ୍ଞାନ ଭିତରେ କହିଲେ ବିଜ୍ଞାନ ମତରେ ଅସମ୍ଭବ।
ବିଜ୍ଞାନ ଭିତରେ ଖୋଜିବେ।
ତା ଅର୍ଥ ନୁହଁ ଯେ ଈଶ୍ୱର ଯାହା ଚାହିଁବେ ତାହା ନ ହେଇପାରିବ। ଅଲୌକିକ ଭାବରେ, ଐଶ୍ୱରିକ ଜ୍ଞାନ ବଳରେ, ଐଶ୍ୱରିକ ଶକ୍ତି ବଳରେ,
ଅଲୌକିକ ଦ୍ୱାରା ଏହା ସମ୍ଭବ ଆଚ୍ଛା ସାର୍, ଆଉ ଗୋଟେ କଥା ମନକୁ ଆସୁଛି।
ସବୁ କିଛି ସମ୍ଭବ ହେଇପାରିବ।
ଆଜ୍ଞା, କୁହନ୍ତୁ।
ଶୁକଦେବ ଗୋସ୍ୱାମୀ ଜନ୍ମ ନେଲା ବେଳେ କାଳେ ପିତାଙ୍କୁ କହିଥିଲେ, ମତେ ବସ୍ତ୍ର ଦିଅନ୍ତୁ, ମୁଁ ପିନ୍ଧିକି ଜନ୍ମ ହେବି, ଏମିତି କଣ କଥା ଅଛି?
ନା। ଯାହା କରାଯାଇଛି ଏହା ସବୁ ପ୍ରକ୍ଷିପ୍ତାଂଶ।
ସେ ଆଉ ଗୋଟିଏ ଅସମ୍ଭବ କଥା। ଏ ସାରଳା ଦାସଙ୍କ ପରି ମହାଭାରତକାର ସେ ଏମିତି କଥା କେବେ କହିବେନି। ଇଏ ନିଶ୍ଚିତ ପ୍ରକ୍ଷିପ୍ତ ହେଇପାରେ। ଆପଣ ଦେଖନ୍ତୁ, ପେଟ ଭିତରେ ଯୋଉଠି ଛୁଆ ରହୁଛି ସେଇଠି ତ ଖାଦ୍ୟ ରହୁନି ନା। ବ୍ୟାସଦେବଙ୍କ ପତ୍ନୀ କାଛିଆ ଗିଳିଲେ, ତମେ କାଛିଆ ଗିଳ କି ଆମ୍ବ ଗିଳ, ସେଇଟା ପାକସ୍ଥଳୀକି ଯିବ, ସେ କେବେ ଜରାୟୁ ଭିତରକୁ ଯିବନି। ତତ୍କାଳୀନ କେହି ଜଣେ ପ୍ରକ୍ଷିପ୍ତକାର ସେ ଭାବିଛି ଯେ ପେଟ ବୋଧେ ଗୋଟିଏ ଜାଗା ଯୋଉଠି ଛୁଆ ରହୁଛି ସେଇଠି ଖାଦ୍ୟ ରହୁଛି। ତେଣୁ ହୁଏତ ଏ କଥାଟା ସେ କହିଦେଇଥାଇପାରେ, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ।
ମୁଁ ଏଠି ଗୋଟେ ମତ ଉପସ୍ଥାପନ କରିବି ଯେ ପ୍ରକ୍ଷିପ୍ତକାର ମାନଙ୍କ ମତକୁ ଆମେ କାଟିବାନି। ସିଏ ଆମକୁ ପରୀକ୍ଷା କରିଛନ୍ତି ତାଙ୍କ କଷଟି ପତ୍ରରେ। ମୁଁ ଏବେ ଏହାର ସୂକ୍ଷ୍ମ ମୀମାଂସା କହୁଛି। ବ୍ୟାସ ଜଣେ ତପସ୍ୱୀ, ଜଣେ ବ୍ରହ୍ମଚର୍ଯ୍ୟବିତ୍। ସିଏ ଚିନ୍ତା କରିଥିବେ ନା ମୁଁ ସନ୍ତାନ ସୃଷ୍ଟି କରିବିନି, ମୁଁ ନାରୀ ସହିତ ସହବାସ କରିବି ନାହିଁ। ତେଣୁ ଗର୍ଭ ଶବ୍ଦର ଅର୍ଥ ଖାଲି କହିବା ଆମେ ଯେ ପିଲାଟା ଯେତେବେଳେ ଗର୍ଭରେ ଭ୍ରୂଣ ସଞ୍ଚାର ହେଲା ସେଇ ଦିନଠାରୁ 13 ବର୍ଷ କହିବା। କାହିଁକି? ବ୍ୟାସଙ୍କର ପତ୍ନୀ 13 ବର୍ଷ ବ୍ରତ କରିପାରିଥାନ୍ତି, ଅନ୍ତରରେ ଗୋଟେ ସନ୍ତାନ କାମନା ରଖିପାରିଥାନ୍ତି। 12 ବର୍ଷ 13 ବର୍ଷ ଗୋଟେ ଯୁଗ ଧରି ସିଏ ତାଙ୍କ ସନ୍ତାନ ପାଇଁ କାମନା କରିଛନ୍ତି।
ପୁତ୍ରକାମୀ ବ୍ରତ।
ପୁତ୍ରକାମୀ। ମୁଁ ଏଠି ଆଉ ଗୋଟେ ମତ ଦେବି, ମନୁ ସଂହିତାର ଗୋଟେ ମୁଁ ଶ୍ଲୋକ କହିବି ଯେ ଯାଦୃଶ ଭଜତେ ହି ସ୍ତ୍ରୀ ସୁତାଂ ସୁତଂ ତଥା ବିଧಂ ତାଦୃଶଂ ତସ୍ମାତ୍ ପ୍ରଜା ବିଶୁଦ୍ଧ୍ୟର୍ଥଂ ସ୍ତ୍ରୀ ଓ ରକ୍ଷେତ ପ୍ରୟତ୍ନତ। ଅର୍ଥାତ୍ ଗୋଟେ ଭଲ ସନ୍ତାନ ସଂସାରକୁ ଆସିବା ପାଇଁ ସ୍ତ୍ରୀ କି ଶୁଦ୍ଧପୁତ ସ୍ଥାନରେ ରଖିବା ଦରକାର, ଶୁଦ୍ଧ ମାନସିକତାରେ ସ୍ତ୍ରୀ ରହିବା ଆବଶ୍ୟକ। ତେଣୁ ବ୍ୟାସ କାହିଁକି ଗୋଟେ ସନ୍ତାନ ଜନ୍ମ ଦେବା ବ୍ରତ କରି ସେଦିନ କାହିଁକି ତାଙ୍କ ପତ୍ନୀକୁ 12 ବର୍ଷ ବା 13 ବର୍ଷ ପାଇଁ ଗୋଟେ ବ୍ରତ ଦେଇନଥିବେ? 12 ବର୍ଷ ବ୍ରତ ସିଏ କରିଛନ୍ତି।
ସେଇଟା ଆମର ଭାବନା, ସେଇଠି ଏଟାକୁ ହାଇପୋଥେସିସ୍ କୁହାଯାଏ।
ନା ନାଇଁ, ଏଠି ଗୋଟେ କଥା ଅଛି।
କୁହାଯାଇନି, କୁହାଯାଇଛି
ଶୁକ ଜନ୍ମ ବା ଗର୍ଭ ଧାରଣ ହେଇଗଲା ସେତେବେଳେ ତ ବ୍ୟାସ ସେଠି ନଥିଲେ, ଦୀର୍ଘ ଦିନ ପରେ ତପଶ୍ଚର୍ଯ୍ୟାରୁ ଫେରିଛନ୍ତି।
ନାଇଁ,
ଆପଣଙ୍କ କଥାଟା ବି ମତେ ଯୁକ୍ତିଯୁକ୍ତ ଲାଗୁଛି, କିଛିଟା ଆକୁ ଗ୍ରହଣ କରାଯାଇପାରେ।
ତାପରେ ଯୋଉ ବସ୍ତ୍ର ପିନ୍ଧିବା କଥାଟା କହିଲେ, କିନ୍ତୁ ଭାଗବତରେ ସିଧାସଳଖ ଅଛି ଶୁକଦେବ ଉଲଗ୍ନ ହେଇ ଚାଲିଥିଲେ, ଜନ୍ମ ହେଲେ ତ ଉଲଗ୍ନ ହେଇକିରି ଚାଲିଲେ, କାହିଁକିନା ତାଙ୍କର ଦେହ ପର ଭାବ ନଥିଲା। ତେଣୁ ବ୍ୟାସଦେବ ପୁତ୍ର ପୁତ୍ର କହି କହି ପଛରେ ଗୋଡ଼େଇଛନ୍ତି। କିଛି ବାଟ ଗଲା ପରେ କିଛି ଦେବବାଳା ସ୍ନାନ କରୁଛନ୍ତି, କୁହାଯାଏ ସେମାନେ ନିତ୍ୟ ଗୋପୀ ବୋଲି, ସବୁବେଳେ ଭାବନ୍ତି ଯେ କୃଷ୍ଣ ଆସନ୍ତା, ଆମ ବସ୍ତ୍ର ହରଣ କରନ୍ତା, ବସ୍ତ୍ର ବାହାରିଥାଏ ଉଲଗ୍ନ ହେଇ ସ୍ନାନ କରୁଥିଲେ। ଯେତେବେଳେ ଶୁକଦେବ ସେଇ ବାଟେ ଗଲେ, ଇଏ ଦେଖିବାକୁ ଅବିକଳ କୃଷ୍ଣଙ୍କ ପରି। ତେଣୁ ସେମାନେ କୃଷ୍ଣ ଭାବିକିରି ଆସିଗଲେ, ଶୁକଦେବଙ୍କୁ କୋଳ କଲେ, ଆଲିଙ୍ଗନ କଲେ, ଚୁମ୍ବନ ଦେଲେ, ଏସବୁ କଲେ। ତାପରେ ଶୁକଦେବ ତାଙ୍କ ବାଟେ ବାଟେ ଚାଲିଗଲେ। ବ୍ୟାସଦେବ ସେଇ ପଥ ଦେଇ ଅତିକ୍ରମ କଲେ। ସେତେବେଳେ ଦେବବାଳା ମାନେ ତତ୍କ୍ଷଣାତ୍ ଯାଇ ବସ୍ତ୍ର ପିନ୍ଧି ପକେଇଲେ। ବ୍ୟାସଦେବ କହିଲେ, ଆରେ କେଡ଼େ ଅଲାଜୁକି ଝିଅ ତମେ, ମୁଁ ତମର ପିତା ସମାନ, ବାପ ସମାନ, ମୋତେ ଦେଖି ବସ୍ତ୍ର ପିନ୍ଧି ପକଉଛ, ମୋର ଯୁବକ ପୁଅଟା ତମରି ବାଟ ଦେଇ ଗଲା, ତାକୁ ତ ଭଲ କୋଳ କଲ। ସେଇଠି ସେମାନେ ବୁଝାଇଛନ୍ତି ଯେ ସିଏ କେମିତି ଜ୍ଞାନୀ, ଯାହାଙ୍କର କି ଦେହ ପର ଭାବ ନାହିଁ, ମାୟାରୁ ମାୟା ଗୁଣ ଗୋ ପର ଏ ତିନିଟା ଯାକର ଉପରେ ହେଉଛନ୍ତି ତାଙ୍କର ଆସନ। ତେଣୁ ଯେତେବେଳେ ସିଏ ଦେହ ପର ଜ୍ଞାନ ନାହିଁ, ଆପଣ ଦେଖୁନାହାନ୍ତି ଯେତେବେଳେ ଶୁକଦେବ ଗୁରୁ କରିବାକୁ ଗଲେ ଜନକକୁ, ଜନକଙ୍କ ଟିକେ ରୁହନ୍ତୁ, ଜନକଙ୍କ ପାଖରେ ଯେତେବେଳେ ଗୁରୁ କରିବାକୁ ବିଦ୍ୟା ଶିଖିବାକୁ ଗଲେ, ସେ କହିଲେ ସୁନୟନାଙ୍କୁ ଜନକ ଯେ ନାରଦଙ୍କ ସାଙ୍ଗରେ ଯାଇଥିଲେ, କହିଲେ ଦି ଜଣ ଲୋକ ଆସିଛନ୍ତି, ଆପଣ ପରୀକ୍ଷା କରନ୍ତୁ କିଏ ପ୍ରକୃତ ପ୍ରାର୍ଥୀ ହେବେ, କିଏ ପ୍ରକୃତ ମୋ ପାଖରେ ଶିକ୍ଷା ନେବା ପାଇଁ ଯୋଗ୍ୟ।
ମୁଁ କିନ୍ତୁ ସାରଙ୍କର
ସୁନୟନା ଗଲେ, ନାରଦ ଆଉ ଶୁକଦେବ ଗୋଟିଏ ଜାଗାରେ ବସିଛନ୍ତି। ସୁନୟନା ନିଜେ ମୋହିନୀ ଭଳିଆ ବେଶ ହେଲେ, ରୂପ ଧାରଣ କରି ଗଲେ। ଯାଇ ପ୍ରଥମେ ଗଲେ ଶୁକଦେବଙ୍କ ପାଖକୁ, ଶୁକଦେବଙ୍କ ପାଖରେ ବସିଲେ, ତାଙ୍କ କୋଳରେ ବସିଲେ, ତାଙ୍କ ଦେହରେ ଘଷି ହେଲେ, କିନ୍ତୁ ସେ ସେମିତି ନିର୍ବିକାର ଭାବରେ ବସିଛନ୍ତି, ଅର୍ଥାତ୍ ତାଙ୍କର ବିକାର ଶୂନ୍ୟତା ରହିଛି, ବିକାର ଭାବ ନଥିଲା।
ରହିଲେ,
କିନ୍ତୁ ଯେତେବେଳେ ନାରଦଙ୍କ ପାଖକୁ କଟାକ୍ଷପାତ କରି ଗଲେ, ନାରଦ ସେତେବେଳେ ମୁହଁ ବୁଲେଇ ଦେଲେ, କାଳେ ଲୋଭ
ବିକ୍ରି ଆସିଲା। ସାର୍ କ'ଣ କହୁଥିଲେ?
ନାଇଁ, ଆମେ ଯଦି ଏ କଥା କହିବା ସମାଜକୁ ଗୋଟେ ମନ୍ଦ ମେସେଜ ଯିବ।
ଏ ତ ଭାଗବତରେ ଅଛି, ଆଉ
ନଗ୍ନତା ଆମେ କହିପାରିବାନି। ଶୁକଦେବ ସମ୍ପୂର୍ଣ୍ଣ ନଗ୍ନ ଭାବରେ ଯାଇନାହାନ୍ତି।
ସିଧାସଳଖ ଭାଗବତରେ ଅଛି।
ଶୁଣନ୍ତୁ, ବସନକୁ ଆମେ ବସ୍ତ୍ରକୁ ଅଙ୍ଗ ଢାଙ୍କିବା, ବସ୍ତ୍ରକୁ ଆମେ ଦି ଭାଗରେ ବ୍ୟବହାର କରିବା। ଗୋଟେ ହେଉଛି ବହିର୍ବାସ ଏବଂ ଅନ୍ୟଟି ହେଉଛି ଅନ୍ତର୍ବାସ। ଶୁକଦେବ କୌପିନ ପରିଧାନ କରିଥିଲେ, କୌପିନଂ ପରିଧାୟ।
କୌପୀନ ତ ଜନ୍ମ ହେଲେ ଗଲେ, କୌପୀନ ଆସିଲା।
ଆଜ୍ଞା, ଦେଖନ୍ତୁ, ଜନ୍ମ ହେଲା ମାନେ ମଣିଷଟା
ଏକଥା ଆଦୌ ଭାଗବତରେ ଲେଖା ନାହିଁ। ଆପଣ ନିଜେ ଭାଗବତ କାଢନ୍ତୁ।
ଦେଖନ୍ତୁ, ମଣିଷ ଜନ୍ମ ହବା ଛୁଆଟା ଚାଲି ଯାଇପାରିବ କି?
ଭାଗବତ କାଢନ୍ତୁ, କଣ ଲେଖା ହେଇଛି?
ତା ବି ଗୋଟେ ତର୍କର ବିଷୟ।
ତର୍କର ବିଷୟ। ଜନ୍ମ ହବା ପିଲାଟା ଚାଲିପାରିବ?
ସଂସ୍କୃତ ଭାଗବତ କହିଲେ ଜଂ ପ୍ରବ୍ରଜନ୍ତ
ଯେ 16 ବର୍ଷରେ ଜନ୍ମ ହେଲା ବୋଲି ସେ ଚାଲିଲା, ଏଇଟା ଭାଗବତରେ ଲେଖା।
ଦେଖନ୍ତୁ, ବ୍ୟାସ କହିଛନ୍ତି ଯେ ମୁଁ ଯୋଉ ମହାଭାରତ ଲେଖିଛି, ନିଜେ କହିଛନ୍ତି, ଅହಂ ବେଦ୍ମି ଶୁକಂ ବେତି ରାଜା ବେତି ମବେତିବା। ଆପଣ ଦେଖନ୍ତୁ, ଆମ ପୁରାଣ ଭିତରେ ବ୍ୟାସ ନିଜେ ଲିଖିତ ବା ମହାଭାରତରେ କହିଛନ୍ତି, 8800 ଶ୍ଲୋକର ଅର୍ଥ ଆମେ ଦି ଜଣ ବୁଝିଛୁ। ଯୋଉ ପରୀକ୍ଷିତଙ୍କୁ କୁହାଯାଉଥିଲା, ସିଏ ବୁଝି ପାରିଥାନ୍ତି ବା ନ ବୁଝି ପାରିଥାନ୍ତି। ଜନ୍ମ ହେବା ପିଲାଟା ଚାଲିପାରିବ କି? ବୈଦିକ ସିଦ୍ଧାନ୍ତ କହୁଛି ଯେ ସଂସାରରେ ଆମେ ଯେତେ ଜୀବ ଅଛେ, ସମସ୍ତଙ୍କୁ ଦୁଇ ଭାଗରେ ବିଭକ୍ତି କରାଯାଉଛି, ଶୈକ୍ଷଣୀୟ ଏବଂ ନୈସର୍ଗିକ। ବାଛୁରୀଟା ଜନ୍ମଗ୍ରହଣ କରୁ ମା ଗର୍ଭରୁ, ଆପଣ ତାକୁ କାଲି ନେଇ ପାଣିରେ ପକେଇ ଦିଅନ୍ତୁ, ସିଏ ପହଁରିବ, ତା ମନକୁ ମନ ଠିଆ ହେବ। କିନ୍ତୁ ମଣିଷ ତାହା କରିପାରିବ କି?
କରିପାରିବ।
ମଣିଷ ଶୈକ୍ଷଣୀୟ ଜୀବ, ଆଉ ସବୁ ଈଶ୍ୱରଙ୍କ ସୃଷ୍ଟିରେ ନୈସର୍ଗିକ ଜୀବ। ତେଣୁ ବ୍ୟାସୁକ ଜନ୍ମ ହେଲେ ଆମେ ଯେମିତି, ମୁଁ କେମିତି ମହାଶୟଙ୍କ କଥାରେ ସମ୍ମତି ହେବି? ଜନ୍ମ ହେବା ପିଲାଟା କୌପିନ ପିନ୍ଧିକି ଆସିଥିଲା, ଏ ପରକ୍ଷରେ କହୁଛନ୍ତି ଯେ ପେଟକୁ ଯାଇପାରିବନି କିଛି ବସ୍ତ୍ର।
ସେଇଟା ବିଜ୍ଞାନ ମତରେ କୁହାଗଲା, ଏଇଟା ସ୍ୱୟଂ ଭାଗବତ କହିଛନ୍ତି ସିଧାସଳଖ।
ଯଦି ଦୀର୍ଘ ସମୟ ଧରି ଜଣେ ଗର୍ଭରେ ରହିଲେ, ସେତିକି ବୟସ୍କ ସିଏ ହେଇଗଲେ।
ଯାହା ବର୍ଣ୍ଣିତ ଅଛି। ହେଇଗଲେ।
ଗର୍ଭରେ ରହିନାହାନ୍ତି ଦୀର୍ଘ ସମୟ।
ସେଥିପାଇଁ କେହି ପ୍ରକ୍ଷିପ୍ତକାର କହିଲେ
ଏକଥା ପ୍ରମାଣ ନା, ଗର୍ଭ ଅର୍ଥାତ୍ ତାଙ୍କ
ରହିନାହାନ୍ତି। ଆପଣ କହୁଛନ୍ତି ଗର୍ଭରେ ରହିନାହାନ୍ତି।
କିନ୍ତୁ ଭାଗବତ କହିଛନ୍ତି ହିଁ ଗର୍ଭରେ ଅଛନ୍ତି।
ମା ତାଙ୍କ ମା ମାନସିକତା ଭାବରେ 12 ବର୍ଷ ସିଏ ବ୍ରତ କରିଛନ୍ତି, ନିଜ ଗର୍ଭ କଥା ଚିନ୍ତା କରିଛନ୍ତି, ମୋ ଗର୍ଭରେ ଗୋଟେ ସୁସନ୍ତାନ ଆସୁ।
ଆଉ ବର୍ଷକ ପରେ ସନ୍ତାନଟିଏ ପାଇଛନ୍ତି।
ସନ୍ତାନଟିଏ ପାଇଛନ୍ତି।
13 ବର୍ଷ ସମୟ ଲାଗେ।
ଆଜ୍ଞା।
ଆଚ୍ଛା, କିନ୍ତୁ ଆମେ ଶୁଣୁଛେ, କିନ୍ତୁ ଜଂ ପ୍ରବ୍ରଜନ୍ତ ମନୁପେତ ପେତ କୃତ୍ୟମ ଯୋଉ ଭାଗବତର ଶ୍ଲୋକ, ଯାହା ଆମକୁ ବୁଝେଇ ଦଉଛି, ଗୋଟେ ଦୃଶ୍ୟପଟ ଆମ ଆଖି ଆଗକୁ ଆସୁଛି। ଯେତେବେଳେ ବକ୍ତାମାନେ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ କୁହନ୍ତି, ସେଠି ଗୋଟେ ଭାବନା ଆସେ ଯେ ପୁଅଟିଏ ଜନ୍ମ ହେଇ ପଡ଼ିଲା, ଜନ୍ମ ହେଇ ଡଗ ଡଗ ହେଇକି ଚାଲିଲା, ତା ବାପା ବ୍ୟାକୁଳ ହେଇ ଦୌଡ଼ୁଛନ୍ତି, ଆରେ ମୋର ସୁନ୍ଦର ଗୁଣବନ୍ତ ପୁଅ, ଜ୍ଞାନୀ ପୁଅ, ଆ ବାପା ତୁ ଫେରିଆ। ସେତେବେଳେ ତା ପର କାହାଣୀଟି ହେଉଛି ଏଇଆ, ସେ ପୋଖରୀ ହୁଡ଼ାକୁ ଉଠିଲେ ଏବଂ ଏଇ ଯୋଉ
ଶୁଣିଲେନି, କହିଲେ ବାପା ତୁମେ ଫେରିଯାଅ।
ଫେରିଯାଅ।
କହିଲେ ତୁମେ ମୋ ବାପା ନୁହଁ କି ମୁଁ ତୁମ ପୁଅ ନୁହେଁ।
ନୁହେଁ। ଏଇ ଯୋଉ କଥାବସ୍ତୁ, ଏ କଥାବସ୍ତୁ କହୁଛି ସେ ଏକଦମ ବଡ଼ ହେଇକି ଜନ୍ମ ହେଲା।
ଦେଖନ୍ତୁ, ଆମେ ସବୁବେଳେ ପ୍ରକ୍ଷିପ୍ତାଂଶକୁ ବାହାର କରିବା। ଆପଣ ଭାଗବତ ପଢ଼ନ୍ତୁ, ଦେଖିବେ ଯେ ପରୀକ୍ଷିତଙ୍କୁ ଯିଏ ଅଭିଶାପ ଦେଇଛନ୍ତି, ପ୍ରଥମ ଆପଣ ଦେଖିବେ ତାଙ୍କ ନାଁ ପ୍ରଥମରେ ହେଉଛି ଶମୀକ ଏବଂ ମୀମାଂସା କ୍ଷେତ୍ରରେ ଦେଖିବେ ସେ ଅଙ୍ଗିରସ ତାଙ୍କ ନାଁ ଲେଖାଯାଇଛି। ଆମେ ଭାଗବତକାରଙ୍କ ମତକୁ ଭୁଲ ଦେବାନି। ପ୍ରତ୍ୟେକ ଧର୍ମଯାଜକ ଯେତେବେଳେ ଆସିଛନ୍ତି, ପ୍ରତ୍ୟେକ ଧର୍ମଗ୍ରନ୍ଥ ମଧ୍ୟରେ ସେ ତାଙ୍କ ନିଜସ୍ୱ ମତବାଦକୁ ଦେଇଛନ୍ତି। ଆମେ ସବୁବେଳେ ମୂଳ ଭିତ୍ତିକି ଯିବା। ଆମେ କୁଣ୍ଡାକୁ ବାହାର କରିବା, ଅଗାଡ଼ି ବାହାର କରିବା, ଆମେ ଗୋଡ଼ି ବାହାର କରିବା, ଆମେ ସାରାଂଶକୁ ନିଶ୍ଚିତ ଗ୍ରହଣ କରିବା।
ଅଭିଶାପ ତ ଆଜ୍ଞା ଶମୀକ ଦେଇନଥିଲେ, ଶୃଙ୍ଗୀ ଦେଇଥିଲେ।
ଶୁଣନ୍ତୁ,
ତାଙ୍କ ପୁଅ ଶୃଙ୍ଗୀ ଅଭିଶାପ ଦେଇଥିଲେ। ସେଇଠି ମଧ୍ୟ ପ୍ରଶ୍ନ ଅଛି, ଯେତେବେଳେ ପରୀକ୍ଷିତ ମୃତ ସର୍ପକୁ ଗଳେଇ ଦେଲେ କ୍ଷୁଧା ତୃଷ୍ଣାରେ ଆତୁର ହେଇକିରି, ସେତେବେଳେ କେମିତି ଶମୀକ ଜାଣିପାରିଲେନି? ଯେତେବେଳେ ପୁଅ ଆଡୁ ଶୁଣିକିରି ଯୋଉ ସଖ୍ୟକ୍ତ କ୍ରୀଡ଼ ମହାନେନ ସତତ୍ର ହସତା ଖେଳ, ଇଏ ଖେଳୁଥିଲା, ଜଳ କ୍ରୀଡ଼ା କରୁଥିଲା, ଶୁଣିଲା ଯେତେବେଳେ ଏବେ ଅଭିଶାପ ଦେଇଛନ୍ତି, ଅପକର୍ମ କରିଛନ୍ତି ରାଜା ପରୀକ୍ଷିତ, ଏଇ ଯାଇ ପହଞ୍ଚିଗଲା।
ଯାଇ ପହଞ୍ଚିଲା। ପହଞ୍ଚିଲା, ହଁ।
ଆଡ଼େ ଅଭିଶାପ ଦେଇ ଦେଇଛି ଯେ ତକ୍ଷକ ଦଂଶନ କରୁ।
କରୁ।
ଯୋସୌ ବୃଦ୍ଧସ୍ୟ ତାତସ୍ୟ ତଥା କୃଚ୍ଛ୍ରଗତସ୍ୟ ସ୍କନ୍ଦେ ମୃତଂ ସମସାକ୍ଷିତ ପନ୍ନଗଂ ରାଜକିଳ୍ପିସି ତଂ ପାପମତି ସକୃତ ତକ୍ଷକ ପନଗେଶ୍ୱର ଆସି ଭୀଷତିଗ୍ମ ତେଜା ମଦ୍ବାକ୍ୟ ବଳ ଚୋଦିତ ସପ୍ତରାତ୍ର ଦିତୌ ନେତା ଯମସ୍ୟ ସଦନଂ ପ୍ରତି ଦ୍ୱିଜାନାଂ ଅବମନ୍ତାର କୁରୁଣଂ ଅଜସଂସ୍କାର। କହିଲେ ସେ କୁରୁକୁଳ ପାଞ୍ଚୁଳ ବ୍ରାହ୍ମଣର ଅବମାନନାକାରୀ 7 ଦିନ ଭିତରେ ଯାଇ ପହଞ୍ଚିଗଲା।
7 ଦିନ ତକ୍ଷକ ଦଂଶନ ମରୁ। ଠିକ ଅଛି, କଥାବସ୍ତୁ
କଥା ଥିଲା କୋଉଠି ନା, ଯେତେବେଳେ କାନ୍ଦି ଦେଇଛି ଶୁଣିକି ବାପାଙ୍କ ଅବସ୍ଥା ଦେଖି ନିଦ ଭାଙ୍ଗିଗଲା। ସିଏ ଲମ୍ବେଇଲେ ସାପ, ତାଙ୍କ ନିଦ ଭାଙ୍ଗିଲାନି। ଇଏ ପୁଅ କାନ୍ଦିଲା, କେମିତି ଭାଙ୍ଗିଗଲା? ଅର୍ଥାତ୍ ସେ ଶ୍ରମିକ ଋଷି ଯେତେବେଳେ ତପସ୍ୟା ଧ୍ୟାନମଗ୍ନ ଥିଲେ, ତୁରୀୟ ଭାବରେ ଥିଲେ, ଯେତେବେଳେ ଯେତେବେଳେ ପୁଅ ଅଭିଶାପ ଦେଇଦେଲା ଧାର୍ମିକ ରାଜା ପରୀକ୍ଷିତଙ୍କୁ, ଗୋଟେ ଅପକର୍ମ ହେଇଗଲା ତାଙ୍କ ବଂଶ ଦ୍ୱାରା, ତେଣୁ ଆଉ ତୁରୀୟ ଭାବ ତାଙ୍କର ରହିଲାନି, ତେଣୁ ପୁଅର କାନ୍ଦଣାଟା ସେ ଶୁଣିପାରିଲେ।
ଦେହ ଜ୍ଞାନ ତାଙ୍କର ନଥିଲା। ଠିକ ଅଛି, ଇଏ ଗୋଟିଏ ସୁନ୍ଦର କଥା। ଏଇ କଥା ଉପରେ ଲୋକମାନେ କ'ଣ ଭାବୁଛନ୍ତି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମର ଏଇ ବିଶେଷ ଅଂଶ ମତ ଆଉ ମନ୍ତବ୍ୟରେ।
ଶୁକ ମହାରାଜ ମାତୃଗର୍ଭରେ 12 ବର୍ଷ ରହିବାର ଯଥାର୍ଥତା ରହିଛି, କାରଣ ଯେହେତୁ ତାଙ୍କର ପୂର୍ବଜନ୍ମ ଶଙ୍କରଙ୍କର ଜ୍ଞାନ ଶୁଣିକିରି ପୂର୍ବଜନ୍ମ ହେଇଛି, ପ୍ରଥମ ଜନ୍ମ ତାଙ୍କର ହେଇଯାଇଛି, ଯେଉଁଟାକି ଶଙ୍କରଙ୍କର ଯେହେତୁ ତ୍ରିନେତ୍ର, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ହେଉଛନ୍ତି ଜ୍ଞାନ୍ତା, ସବୁ କଥା ଜାଣିପାରନ୍ତି।
ଯେହେତୁ ତାଙ୍କରି ଶକ୍ତିରେ ପ୍ରଥମ ଜନ୍ମ ନେଇଛି ଶୁକପକ୍ଷୀ, ଆଉ ଦ୍ୱିତୀୟ ଜନ୍ମ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ସେ ସ୍ଥାନ ପାଇଛନ୍ତି। ତେଣୁ ସେଇ ଅନୁସାରେ ଯେ 12 ସଂଖ୍ୟାର ଗୋଟେ ଯଥାର୍ଥତା ଅଛି। 2ରେ 1 ମିଶିଲେ 3 ହେଇଯାଇଥାଏ, ବା 3ର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ଯେଉଁ ଜ୍ଞାନ ତତ୍ତ୍ୱ କଥା ଯେହେତୁ ତାଙ୍କ ଭିତରେ ରହିଥିଲା, ତେଣୁ ସେଇ ସଂଖ୍ୟାକୁ ନେଇ ଗୋଟେ 12 ସଂଖ୍ୟା ହିଁ କୁହାଯାଇଛି। ଆଉ ତେଣୁ ଇଏ 12 ସଂଖ୍ୟା ହେଉ ବା 12 ବର୍ଷ ହେଉ, ଆଉ 12 ସଂଖ୍ୟାର ଗୋଟେ ଯଥାର୍ଥତା ଅଛି। ତେଣୁ 12 ବର୍ଷ ରହି ଜନ୍ମ ହେବାର ପୂର୍ଣ୍ଣ ଯଥାର୍ଥତା ଅଛି ଶୁକ ମହାରାଜଙ୍କ ପାଇଁ।
ଏ ସଂସାର ଭିତରେ ଆମେ ଦେଖୁଛୁ 10 ମାସ ଭିତରେ ପିଲାଟିଏ ଜନ୍ମ। ଆସ୍ତେ ଆସ୍ତେ ଜଣେ କିଏ କହିପାରୁ 10 ମାସ ଭିତରେ କିଛି ହେଉଛି? 7 ମାସଠୁ 8 ମାସ, ଖୁବ୍ ହେଲେ 9 ମାସ। ଆଜି ସେଇ ପାଇଁ ଲୋକମାନଙ୍କ ମୁଣ୍ଡରେ ପଶିଯାଇଛି ଯେ 12 ବର୍ଷ କେମିତି ରହିଲା ମାତୃଗର୍ଭରେ ରହିବା କଥା। ସମସ୍ତଙ୍କ ମନରେ ଏଇ ଆଶଙ୍କା ଆସିଛି, ଏ କେତେ ଦୂର ସତ୍ୟ? କିନ୍ତୁ ତାକୁ ଦେଖିଲେ ଆମର ଆଖି ପୁରାଣ, ଉପନିଷଦ, ବେଦ ଏସବୁ କହିଯାଇଛି, ଆମେ ତାକୁ ବିଶ୍ୱାସ କରିଚାଲିଥାନ୍ତି। ଯଦି ପ୍ରଥମରୁ ଟିକେ ଦେଖିବା, ଯଦି ପ୍ରଭୁଙ୍କ କଥାରେ ଦୁଇ ଜଣଙ୍କର ଗୋପନ କଥାରେ ଗୋଟା ସୃଷ୍ଟି ହେଇପାରିଲା, ଶୁକ ଜନ୍ମ ହେଇପାରିଲା, ସିଏ 12 ବର୍ଷ ନ ରହିପାରିବ କାହିଁ? ଏକୁ କୃପା କହିଯାଇପାରିବ ନାହିଁ, ଏକୁ କରୁଣା କୁହାଯାଇପାରିବ। କାରଣ ଏ କରୁଣା କୃପା ଭିତରେ ଯେଉଁମାନେ ଜ୍ଞାନୀ ଅଛନ୍ତି ତାକୁ ଉପଲବ୍ଧି କରିବେ, ବୁଝିବେ। ଗବେଷଣା କରୁଥିବା ଲୋକମାନେ ଏକୁ ବହୁ ବହୁ ଭାବରେ ତର୍କ ଭିତରେ ବୁଝେଇ ପାରିବେ, ଜଣାଇ ପାରିବେ।
ଅନେକ ପ୍ରକାରର ଆଲୋଚନା ଆମେ ଶୁଣିଲେ, ଯେଉଁଥିରେ ଏମିତି ଗୋଟିଏ ଉପସଂହାରରେ ହୁଏତ ଆମେ ପହଞ୍ଚି ପାରିବା। ପୁରାଣକାରଙ୍କର କଥାକୁ ଆମେ କାଟିବା ନାହିଁ, ପରେ ପରେ କିଛି ପ୍ରକ୍ଷିପ୍ତ ହେଇଥାଇପାରେ, କିନ୍ତୁ ଭଗବାନଙ୍କର ସୃଷ୍ଟିରେ ଅନେକ ଅଲୌକିକ କଥା ସମ୍ଭବ ହେଇପାରେ। ବିଜ୍ଞାନ ଯେଉଁ ମାପକାଠି ପ୍ରସ୍ତୁତ କରିଛି ତାହା ଗୋଟିଏ ସୀମିତ ସମୟରେ ସୀମିତ ଜ୍ଞାନରେ ହେଇଛି। ଭଗବାନଙ୍କ ସୃଷ୍ଟି ଅସୀମ ଦୂରତା ପର୍ଯ୍ୟନ୍ତ ଲମ୍ବି ଥିବାରୁ ପ୍ରତ୍ୟେକ ଦିନ ବିଜ୍ଞାନ ନୂଆ ନୂଆ କଥା ତା ଗୋଚରକୁ ଜାଣୁଛି ବା ନୂଆ ନୂଆ କଥା ନିଜ ଅକ୍ତିଆରକୁ ଆଣୁଛି। ବହୁ କଥା ବାକି ରହିଯାଇଛି ଜାଣିବା ପାଇଁ। ତେଣୁ ଶୁକଦେବ 12 ବର୍ଷ, 13 ବର୍ଷ, 16 ବର୍ଷ କେତେ ସମୟ ଗର୍ଭରେ ରହିଲେ, ସେ ଗର୍ଭରୁ ଜନ୍ମ ନେଲା ବେଳେ ପ୍ରକୃତରେ ନିଜକୁ କୌପିନୀ ଧାରଣ କରି ଆସିଥିଲେ କି ଉଲଗ୍ନ ହେଇ ଆସିଥିଲେ, ତାହା ମଧ୍ୟ ପ୍ରକୃତରେ ରହସ୍ୟାବୃତ। କିନ୍ତୁ କଥାଟି ହେଉଛି ସେ ଯୋଗଜନ୍ମା, ସେ ପରମହଂସ ତତ୍ତ୍ୱବିତ୍, ସେ ନିର୍ଗୁଣ ନିର୍ଲେପ ନିରାକାର ବ୍ରହ୍ମଙ୍କର ଅପୂର୍ବ ଉପାସକ, ଯାହାଙ୍କ ହୃଦୟରେ ସ୍ୱୟଂ ଭଗବାନଙ୍କର ଦିବ୍ୟବାଣୀ ଭାଗବତ ପ୍ରସ୍ଫୁଟିତ ହେଲେ, ଆଉ ସେ ତାକୁ ନିଜ କଣ୍ଠରେ ଲୋକଙ୍କ ପାଇଁ ଏମିତି ବ୍ୟାଖ୍ୟା କଲେ ଯେ ଶ୍ରବଣ ମାତ୍ରେ ମୋକ୍ଷ ପାଇ। ପରୀକ୍ଷିତ ଖାଲି ଟିକେ ଆନନ୍ଦରେ ଏହାକୁ ଶୁଣିଦେଲେ ବୋଲି ସେ ଏ ସଂସାରର ଜଞ୍ଜାଳରୁ ମୁକ୍ତି ପାଇ ଭଗବତ ପଦକୁ ବା ଭଗବତ ଆଶ୍ରୟକୁ ପ୍ରାପ୍ତ ହେଲେ। ହଉ, ପଣ୍ଡିତ ମଣ୍ଡଳୀ ଆମ ଗହଣରେ ରହି ଏ ସୁନ୍ଦର ଆଲୋଚନାରେ ଆମମାନଙ୍କୁ ଦିବ୍ୟଜ୍ଞାନ ଦେଇଥିବାରୁ ତାଙ୍କୁ କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ, ଧନ୍ୟବାଦ। ସମୟ ସରିଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଂଶରେ ଆଉ ଗୋଟିଏ ନୂଆ କଥା ନେଇ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।